ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ତ I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଆଶୀର୍ବାଦରୁ। ତ ଆପଣମାନେ ମଧ୍ୟ ସବୁବେଳେ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସବୁବେଳେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଦେଉଥାନ୍ତୁ। ତ ପ୍ରଥମରୁ କହି ରଖୁଛି, ଯଦି ଚ୍ୟାନେଲରେ ମୋର କେହି ନୂଆ ଅଛ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନଙ୍କୁ ତ ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ତ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରିବେ ଆଉ ସେୟାର କରିବେ। ତ ପ୍ଲିଜ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ ତ ସକାଳ ପାଇଲେ ସ୍ତ୍ରୀ ଲୋକମାନଙ୍କର ବେଶୀ କାମ ଘରେ, ମାନେ ରୋଷେଇ ଘରୁ ହିଁ ଷ୍ଟାର୍ଟ ହେଇଥାଏ ଆଉ ରୋଷେଇ ଘରେ ହିଁ ଶେଷ ହେଇଥାଏ। ତ କ'ଣ କରିବା, ଆମ ନାରୀ ମାନେ ଝିଅ ଜନ୍ମ ତ ସେଇଥିପାଇଁ, ରୋଷେଇ ଘର ପାଇଁ। ଯେଉଁ କଥାରେ ନାହିଁ, ଝିଅ ଜନ୍ମ ଚୁଲି ମୁଣ୍ଡକୁ, ତ ସତ ସେଇଆ ହିଁ ହେଇଛି। ତ ଓକେ, ଏବେ ମୋର ଫାଇନାଲି ଚାଉମିନ ବନା ଚାଲିଛି ସକାଳୁ ସକାଳୁ। ମାନେ ଏବେ ଆମର ଏଠି ଜଣେ ଯେଉଁ ଗୁଡ଼ିଆ ଦୋକାନ ଆମର ଡେଲି ରେଗୁଲାର ଜଳଖିଆ ହୁଏ, ତ ତାଙ୍କର ଜଣେ ବଡ଼ ବୋଉ ମରିଯାଇଛନ୍ତି ଯେହେତୁ, ତ ଆମର ଜଳଖିଆ ଆସିଛନ୍ତି, ସେଥିପାଇଁ ସକାଳୁ ସକାଳୁ ଟିକେ ବନେଇକି କ'ଣ ଟିକେ ଖାଇବାକୁ ପଡ଼ିବ। ସକାଳୁ ଯଦି କ'ଣ ଟିକେ ଖାଇଦେଇଥିବୁ ତାହେଲେ ଆଉ ଲଞ୍ଚ କଲାବେଳକୁ 12ଟା, 1, 2ଟା, ସେ ଯାହା ହେଲେ ବି କିଛି କ୍ଷତି ନାହିଁ। ତ ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଯଦି କେଉଁଠି କିଛି ଭୁଲ ଥାଏ ତ ପ୍ଲିଜ୍ କ୍ଷମା କରିଦେବେ। ତ ମୁଁ ଆଜି ନା ଫାର୍ଷ୍ଟ ଟାଇମ୍ କ୍ୟାମେରା ଷ୍ଟାଣ୍ଡରେ ମାନେ ଫୋନ୍ ରଖିକି ଭିଡ଼ିଓ ବନଉଛି। ଇଆଡ଼େ ପ୍ରବଳ ଡର ଲାଗୁଥିଲା କାଳେ ଫୋନ୍ ଖସି ପଡ଼ିବ କି କ'ଣ, ବଟ୍ ଯାହା ହଉ ଡରି ଡରି କିନ୍ତୁ ବନେଇଲି, କିଛି ହେଲାନି, ମାନେ ଫୋନ୍ କିଛି ଖସା ଖସି ହେଲାନି। ଫାର୍ଷ୍ଟ ଟାଇମ୍ ନା, ତ ଯେଉଁ ଜିନିଷ ପ୍ରତି ନଲେଜ୍ ନଥିବ ତ ନିହାତି ଡର ଲାଗିବ। ତ ଆପଣମାନଙ୍କର ନଲେଜ୍ ଏକ୍ସପିରିଏନ୍ସ କେମିତି କ୍ୟାମେରା ଷ୍ଟାଣ୍ଡରେ ରଖିବା ଦ୍ୱାରା, ତ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ହାତରେ ଧରିକି କରିବା ଅପେକ୍ଷା କ୍ୟାମେରା ଷ୍ଟାଣ୍ଡରେ ଧରିଦେଲେ ସେଫ୍ଟି। ବଟ୍ ନୂଆ ନୂଆ ଯେହେତୁ ମୋତେ ଟିକେ ଡର ଲାଗୁଥିଲା କେମିତି ହେବ କ'ଣ ନାହିଁ, ଯଦି ଖସି ପଡ଼ିବ ମୋ ଫୋନ୍ ଭାଙ୍ଗିଯିବ ଇଏ ସିଏ। ତ ଛାଡ଼, କିଛି କଥା ନାହିଁ। ତ କିନ୍ତୁ ଡରି ଡରି କଲି, କିନ୍ତୁ ହେଇଗଲା ମୋର। ତ ପ୍ଲିଜ୍ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଏତିକି ବାସ୍ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ଆଉ ତ ଏଇଠି ଦେଖିପାରୁଥିବେ ପରିବାଟା ଆମର ପୁରା ଭଲ ଭାବରେ ସିଝି ଆସିଲାଣି। ତ ମୋର ମାନେ ମୁଁ ହେଠି ଥିଲେ ଯାହା ଏଠି ଥିଲେ ସେୟା, ମୋତେ ଟିକେ ବନେଇକି ଦେବାକୁ ମାନେ ଭଲ ଲାଗେ ଯେତିକି, କିନ୍ତୁ ମୁଁ ଭାବେ ମୋତେ ସେମିତି ଟିକେ କିଏ ବନେଇକି ଦେଲେ ମୁଁ ଖାଆନ୍ତି। କିନ୍ତୁ ଏଠି ଆସିଲେ ଏମାନେ କହିବେ ତୁ ବନା, ତୁ ଭଲ ବନଉଛୁ, ଟେଷ୍ଟି ବନଉଛୁ। ମୁଁ ଚୋପାଟା ଟେଷ୍ଟି ବନଉଛୁ, କିଛି ଟେଷ୍ଟି ଫେଷ୍ଟି ବନେଇବା ନାହିଁ, ତମେ ମାନେ ଟିକେ ଦିନ ମୋତେ ବନେଇ ଦେଲେ ମୁଁ ଖାଇବି। କହିବେ ଆମେ ତ ଦେବୁନି। ମୁଁ କହିଲି କେବେ ଦେବ ମନ ମୋତେ ବନେଇକି ଏମିତି ଏମିତି ବନେଇକି। ତ ଚାଲନ୍ତୁ ଦେଖନ୍ତୁ, ଚାଉମିନରେ ମୁଁ ଯାହା ଯାହା ଯେମିତି ମସଲା ସବୁ ପକାଇ ଦେଇଛି, ଆଉ ଲାଷ୍ଟକୁ ଟିକେ ଫୁଡ଼୍ କଲର୍ ମଧ୍ୟ ପକାଇ ଦେଇଛି। ଫୁଡ଼୍ କଲର୍ଟା ପକାଇବା ଦ୍ୱାରା କ'ଣ ନା ଟିକେ କଲର୍ ଦେଖାଯାଇଥାଏ, ଭଲ କଲର୍ ଦେଖାଯାଇଥାଏ। ଆମ ଦେଖନ୍ତୁ ସାନ ହିରୋଇନ୍ ଆସିକି ପାଖରେ ଛିଡ଼ା ହେଇକି ବଜର ବଜର ହେଉଛି ଆଉ କହିଲା ଚାଉମିନ ଶିଖୁଛି ସିଏ, ଛୋଟ ପିଲା ଯେହେତୁ ସବୁ ଜିନିଷ ତାକୁ ଆସେନି, ଅଳ୍ପ ଟିକେ ଟିକେ କ'ଣ ସବୁ ଜାଣିଲାଣି। ମୁଁ କହିଲି ଶିଖ, ଆଗକୁ ଆଉ କିଏ କରିବ, ତୁ ହିଁ ତ ସବୁ କିଛି କରିବୁ ନା। ତ ମୁଁ ଏବେ ଅଛି, ଆଜି ଅଛି, ପୁଣି କାଲି ପଳେଇବି ଆମ ଘରକୁ। ତେବେ ଦେଖନ୍ତୁ, ଏବେ ଫାଇନାଲି ଚାଉମିନକୁ ମୁଁ ଆଗରୁ ଭଲ ଭାବରେ ସିଝେଇକି ତାକୁ ତେଲ ଟିକେ ପକେଇକି ମାନେ ଛାଣି ଦେଇକି ଗରମ ପାଣିରୁ ତେଲ ଟିକେ ପକେଇ ରଖିଥିଲି, ଯାହାଦ୍ୱାରା କି ଗୋଟି ଗୋଟି ହେଇକି ରହିବ, ମାନେ ଆଉ ଲାଖିଯିବନି। ମାନେ ଯେଉଁ ତେଲ ନ ପକେଇବା ଦ୍ୱାରା ନା କ'ଣ ନା ସେ ବିଣ୍ଡା ହେଇଯାଏ, ଯାଉ ଯାଉ ହେଲା ଟାଇପ୍ର ହେଇଯିବ। ଯଦି ମାନେ ଚାଉମିନଟା ଭିଜି ସାରିଲା ପରେ ନା କ'ଣ ସେଥିରେ ଟିକେ ମାନେ ଗରମ ପାଣିରୁ ଛାଣି ଦେଇକି ଜଷ୍ଟ ଟିକେ ତେଲ ପକେଇକି ରଖିଦେଲେ ଏପଟ ସେପଟ କରିକି, ତ ସେ କିଛି ହେବନି, ଗୋଟି ଗୋଟି ହେଇକି ରହିବ। ଏବେ ଦେଖିପାରୁଥିବେ ମୁଁ ସବୁ ତାକୁ ଭଲ ଭାବରେ ମିକ୍ସ କରିଦେଉଛି ମସଲା ଆଉ ଚାଉମିନକୁ। ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ଆଉ ହଁ, ଏଥିରେ ମୁଁ ଖାଲି ଲଙ୍କା ପାଉଡ଼ରଟା ପକେଇନି, କାହିଁକିନା ମୋ ଝିଅ ରାଗ ଖାଇବନି, ତ ଆଗ ତା ପାଇଁ ବାସ୍ କରି ମାନେ ଟିକେ ଜଷ୍ଟ ଟିକେ ରଖିଦେଇକି ଦେନ୍ ତାପରେ ଲଙ୍କା ପାଉଡ଼ରଟା ଆମେ ଆମ ପଛରେ ପକାଏ। ସବୁ ତରକାରୀ ଫରକାରୀ ମୁଁ ଯାହା ବି କରେ ଲଙ୍କା ପାଉଡ଼ରଟା ପଛରେ ପକାଏ। ଝିଅ ଛୋଟ ଯେହେତୁ ସେ ଖାଇପାରିବନି ରାଗ, ଆମେ ତ ବହୁତ ରାଗ ଖାଉ, ତ ଏତେ ରାଗ ଖାଉ ଆପଣମାନେ ବି ସେଇଟା ବିଶ୍ୱାସ କରିପାରିବେନି, ପ୍ରବଳ ରାଗ ଖାଉ। ତେବେ ଦେଖିପାରୁଥିବେ ମୋ ଝିଅ ପାଇଁ ମୁଁ ଟିକେ ମାନେ ଅଳ୍ପ ମୁଁ ତାକୁ ପଚାରିଲି, ମୁଁ ତୋତେ ସାଧା ରଖିବି? କହିଲା ହଁ। ସେ ବି ଖାଇବାକୁ ତାର ଏତେ ଆଗ୍ରହ ନୁହେଁ କେଉଁ ଜିନିଷ, ଯେତିକି ବାଧ୍ୟ କଲେ ସେ ଖାଇବ, ନହେଲେ ନାହିଁ। ତାପରେ ମୁଁ ଏବେ ତା ପାଇଁ ବାସ୍ ଗୋଟେ ପ୍ଲେଟ୍କୁ ଆଡ଼େଇକି ରଖିଦେଉଛି। ଦେନ୍ ତାପରେ ମୁଁ ଏବେ ସେଥିରେ ଲଙ୍କା ପାଉଡ଼ର ପକାଉଛି। ଆପଣମାନେ ଏବେ ଦେଖିବେ ମୁଁ କେତେ ଲଙ୍କା ମାନେ କେଉଁ ରେଟ୍ରେ ଲଙ୍କା ପକାଉଛି।
ତ ଆମକୁ, ଆମ ସମସ୍ତଙ୍କୁ ଟିକେ ରାଗ ଅଧିକ ପସନ୍ଦ। ଆମେ ଗୁପଚୁପ୍ ଖାଇଲେ ଆମେ କହିବୁ କଞ୍ଚା ଲଙ୍କା ଆମକୁ ସେଥିରେ ମିଶିକି ଖାଇବୁ। ରାଗ ଆମେ ପ୍ରବଳ ଖାଉ। ଆପଣମାନଙ୍କୁ ରାଗ ପସନ୍ଦ ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓ ଦେଖିବାରୁ thank you so much.
ଯାଉନୁ।
ଦେବୀ ଗୋଟେ ପାହାର ଯେ ବେଶୀ ଗୋଟେ ମୁଁ ବଡ଼ ନା ତୁ ବଡ଼?
I
କ୍ରେଡିଟ୍ର ସହ ତ ମୁଁ ରିଲ୍ସ କରି ଟିକେ ବସିକି ରେଷ୍ଟ ନଉଛି। ମୁଁ
ଆଉ ଯୋଉ କ୍ୟାମେରାଟା ଧଇଲି, ମୁଁ ଟିକେ ରେଷ୍ଟ ନେନି ଜାଣିକା।
ନେଲ୍ ପଲିସ୍ ଦେଇଛି, ସେ ନିଜେ ଲଗେଇବ, ପୁଣି କହୁଛି ମୋ ପାଇଁ ରିମୁଭର ଆଣିଦେ, ମୁଁ କ୍ଲିନ୍ କରିବି। ନିଜେ ଯାଇକି ଆଣିପାରୁନି ତ ଆଣିବିନି।
ଯାଉ,
ଲାଇନ୍ ଗୋଟେ ଖାଇ ଦଉଛି ତ
କପଡ଼ାଟା ବି ଆଣିଦେବୁ।
ମୁଁ ଥାଉ, ଯିବିନି। ବୋଉ ଗୁଡ଼ାକେ ବୋଉ ଏଇ ଗୋଟେ ଚାପଡ଼ ଦେବି, ଜାଣିଛୁ ନା?
ହଉ, ଆଗ ରିମୋଟ ଆଣ, ତାପରେ କପଡ଼ା ଆଣିବୁ। ବୋଉ ଡାକୁଛି
ତ
ନାଇଁ ଲୋ, ଏଇ Nail polish
ତୋ I.
ବୋଉ ଆଉ ଦଉନୁ, ପିଠଉ ଖାଇବି।
ଲଗେଇବାକୁ।
ମାଲୁ କାଙ୍ଗାଳି କେତେ ଖାଉଛି କିଲୋ? ପୁରା ପାଞ୍ଚଟା ଖାଇଲାଇ।
ଖାଇବାରେ ଲାଜ କଣ? ଲାଇନ୍ କଟି ଯାଇଛି, ରହ ଆଣି ଦଉଛି। ଲାଇନ୍ ଫାଇନ୍ ପୁରା କଟି ଯାଇଛି, ଅନ୍ଧାର ହେଇଛି ରୁମ୍। ତ ନିଜ କାମ ନିଜକୁ କରିବାକୁ ଏତେ କଷ୍ଟ ଯେ ମତେ ନିଅଲୋ ଝିଅ, ତୁଳା ନାହିଁ, ତୋ ଡ୍ରେସରେ ପୋଛି ଦିଏ। ନଉନୁ, ମୋ ଡ୍ରେସରେ ପୋଛିବୁ। ନଉନୁ, ଏଠି ଥୁଆ ହେଇଛି ଚେୟାର ଉପରେ, ଯାହା ଅଛି ଆଣିବୁ ନେ।
କପଡ଼ାଟା କିଏ ଆଣେ? ତୋ ଆଈ।
ନାଇଁ, ତୁ ଆଣିବୁ। ରିମୁଭରଟା ନିଏ ତ, ମୁଁ ଯାଉଛି ଭାରି। ହାଁ,
ଖାଲି କପଡ଼ାଟା ଦେଇଦେଇକି ପକେଇ ଦେଇକି ଏଠି ପଳେଇବୁ।
କୋବି ପିଠା ଅଛି କଣ ଆଜି ଖାଇବି।
ହଁ, ଆଉ କପଡ଼ାଟା ପକେଇ ଦେଇ ଖାଇକି ଖାଇକି ତ
କହୁଥିଲି ତୋତେ ହେଇନୁ ତ ନିଜ କିଛି ମୁଁ କିଛି ଶୁଣିବିନି ହେଲା। ଏଇଠି ଥୋଇଛି ଥାକ ଉପରେ, ଥୋଇକି ଇଏ କରିବୁ ହେଲା। ମାନେ
କପଡ଼ାଟା ଦେଇଦେ।
ନେଇଯା ନେଇଯା ଆସିଲେ ମୁଁ ଯାଇପାରିବିନି। ଅନ୍ଧାର ପୁରା କିଟିକିଟି ହେଇଛି ଘର ଦ୍ୱାର, କିଛି କୁଆଡ଼େ ଦେଖାଯାଉନି। ତ ପିଠଉ ଯାହା ହେଇଥିଲା ସବୁ ଗରମ ଗରମ କରିକି ଖାଇ ଦେଇଛୁ। ଆଉ ଏଇ ଦିଟାଙ୍କ କାହା ପାଇଁ ଅଛି କିରେ? ଏ ଦିଟାଙ୍କ କାହା ପାଇଁ ଅଛି ମୋ ପାଇଁ? କୋବି ପିଠଉ ଦେଖିପାରୁଥିବୁ। ମୁଁ ନେଇପାରିବିନି ଲୋ ଝିଅ, ମତେ କଣ। ଆଉ ଏଥର ଅଛି ଯେ ମାନେ ପଛକୁ ସନ୍ଧ୍ୟା ବେଳକୁ ଆଉ ଗରମ ଗରମ କରିକି ଖାଇବୁ। ଆଉ ଏଇନୁ ଅଳ୍ପ କରିଥିଲୁ, ଖାଇ ଦେଇଛୁ।
ଏଇଟା ଅଛି ଯେ
ହୁଁ, ଏଇଟା
ବାଣ୍ଟି ଦଉଛି ମୋ ଜୀବନ ଛାଡି।
ତୁଳା ବାବାଙ୍କୁ।
ଏଇଟା ତୋର ଅଛି ନାହିଁ ପୁଣି ଆର ଏଥିରେ ପାଲିସ।
ଆଉ ଅଛି କହୁଛୁ?
ହଁ, ଆଉ ହେଇ କଲରଟା ଲଗେଇ ଦଉନୁ।
ଏ ବାଇଗଣ କଲରଟା।
ହୁଁ,
ତାପରେ
ସେମାନଙ୍କ ନେଲ୍ ପଲିସ ଚାଲିଛି ମୋର ଇଟିଂ।
ମତେ
ଏଣୁ ମତେ ପୁରା କହୁଥିଲୁ କାଙ୍ଗାଳି, 5ଟା ଖାଇଲିଣି।
ଏପଟୁ ଦେ, ଏପଟୁ ଦେ, ଯୋଉ ପୋଡାଟା
ତୁ କେମିତି ଖାଉଛୁ? ମୋ ଅଇଁଠା ନ ଖାଇଲେ ଜୀର୍ଣ୍ଣ ହବନି।
ପାଣି
ରବିବାରେ ଗଲେ କଣ କରିବୁ?
ଆଉ ବେଳେ ନାଚ କରିବି।
ନାଚ କରିବୁ?
ମାମୁଁ ମୁଁ ନେଇଥା ହେଇଥା
କୁଆଡେ ଯାଉଛୁ ଯେ?
ମାମୁନି ଥାଇ ଥାଇ ଥାଇ
ଗାଁକୁ ଯାଉ ମାମା।
ହକ ସଙ୍ଗ ଅଛି, ଖାଲି ଲଙ୍କାଳିଆ ଲାଗି ହଉଛି
ଅଷ୍ଟପହରି ଆମ ଗାଁ
ବାପା ଲୋ, ଗାଁରେ ଅଷ୍ଟପହରି
ଦେଖୁନୁ।
ଯାହାହେଲେ ମୋ ଗାଁ
କୋଉଦିନ ଆସିବୁ ଯେ?
ଯାଉନୁ।
କଣ କରୁଛୁ ଯାଇକି?
ସମସ୍ତେ ଏଠି ସମସ୍ତେ କାଉଳିଆ ହେଲେଣି, କୋଉଦିନ ଆସିବାକୁ?
2 ଟଙ୍କା ପୁଣି ଅଛି
ଏଠି ମୁଁ ଯାଇନି, ମା କୁହନ୍ତି କୋଉଦିନ ଆସିବୁ, ନ ଯାଉନୁ।
ମାନେ ତଡ଼ିଦେଲେ ଆଗ।
ମତେ ତଡ଼ି ଦଉଛ ନା?
ଆମେ କହୁଛୁ କୋଉଦିନ ଆସିବୁ।
ତୁ ଯାହା ବୁଝୁଛୁ।
ହଁ, ଅଷ୍ଟପ୍ରହରୀ କୋଉଦିନ ହବ?
15, 15, 16, 17, 15ରେ ପାଣି, 15ରେ ପାଣି ତୋଳା ହବ।
14 15 18 ତାରିଖରେ, 20 ତାରିଖ ଦିନ ଆସିକି ଘରେ।
ନାଇଁ,
24 ତାରିଖ ଆସିବ।
ମୁଁ ଆସିବି ଏରେ ନାଇଁ, 24ରେ କଣ ଥିବ ଯେ ଆସିବି?
24, 23ରେ ପୂର୍ଣ୍ଣମୀ।
23ରେ ଲୋ ପୂର୍ଣ୍ଣମୀ। ଆଉ କଣ ଶନିବାର ବା।
ହଁ, 24ରେ।
ନାଇଁ, 23ରେ 24। ମୁଁ ଆସିବି ଦିନେ ଥାଉ ପୂର୍ଣ୍ଣମୀ, ଦିନେ ଥାଉ ଆସିବି। କାହିଁ କହିଲୁ? ଓଷା କରିବିନି।
ଆଉ ଓଷା କରିବ
ହୁଁ, ଶନି ଉପାସ କରିବା ଏଥର।
ମୁଁ କରିବି।
ତୁ? ଏ ପିଲା ଲୋକ
ହବନି ଏରା, ହବ ଯେ ଏରା ମହାମାଇ ନୁହଁ। ତୁ ପିଲା ଲୋକ କରିବୁନି।
ଆଉ ହେରା ପିଲା ଲୋକ ମାନଙ୍କ ହବ।
ମହାମାଇ ବି।
ମହାମାଇ ହେକା ଅଲଗା, ଏରା ନୁହଁ।
ହଁ, ଏରା ଶନି ଉପାସ, ଏରା ସ୍ତ୍ରୀ ଲୋକମାନେ କରନ୍ତି।
ମହାମାଇ କାଇଁ ଆଉ କୋଉଠି କିଏ କରୁଛି କି?
ଏରା ଖାଲି ସ୍ତ୍ରୀ ଲୋକମାନେ କରୁଛନ୍ତି।
ଏରା ମହାମାଇ ପୁରା ବଡ ଝିଅ କଲେ ଚଳେ ଯେ, ଏରା ଆଉ କୋଉଠି ହଉନି।
ମୁଁ ଆମେ କୋଉଠି ଅଛି, ମୁଁ କରନ୍ତି।
ଏ ଲିପଷ୍ଟିକଟା ମୋର ବଢିଆ ସରିଗଲାଣି
ଆଉ ହଉନି କୋଉଠି।
ଭଲ ଲାଗେନି। ଶୁକ୍ରବାର ଦିନ ଆଇଁଷ
ନା ଟିକେ ନା, ଲିପଷ୍ଟିକଟା ଭଲ ଲିପଷ୍ଟିକ ନୁହଁ, କିନ୍ତୁ ସରିଗଲାଣି।
ସରିଗଲା।
ଏଥର ଗୋଟେ ଅନଲାଇନ ଅର୍ଡର କରିଦବା।
ଗୋଟେ କାମ କରୁନ, ଆଉ ଟିକେ ଏଥିରେ ଭର୍ତ୍ତି କରିଦଉନ ଭେଷୁନି
ହୁଁ,
ଏଇ ଏ
ଭେଣ୍ଡିକି।
ବେଶ।
ଡେନଭାର ଗୋଟେ ସେଣ୍ଟ ମଧ୍ୟ।
ଏ ବଢିଆ ନେଲ୍ ପାଲିସଟାରେ ମତେ ଟିକେ ଲଗେଇଦେ ମୋ ହାତରେ। ମୋ ହାତରେ ଅଛି ମୋର, ପୋଛି ଦିଅ, ଲଗେଇ ଦିଅ।
ଏଇ ଡେନଭାର ସେଣ୍ଟ ଆଣେନି।
ହଁ, ପରଫ୍ୟୁମ୍ ଆଣିବା। ମୁଁ ଗଲେ ଅନଲାଇନ ଏଠି ଗଲେ ମଗେଇଦେବି, ଦିଟା ଆସିବ। ଆଉ ମାନେ ନା କିଛି ମାନେ ନା, ଏଇ ମନ ମୋର ଅମାନିଆ,
ମୋର ଫେସ୍ ୱାଶଟା ଆଣେ।
ମୁଁ ସବୁ ଆଣ, ପଇସା ଖାଲି ଦବ ଜଣେ।
ପାନରେ ନାହିଁ ନୂପୁର, ମୁଁ ଯେ ଝୁମି ଝୁମି ନାଚେ ଗିଆ, କାହିଁକି ଏ ଦୁନିଆ।
ଏ 100 ଟଙ୍କାରେ ମୋର ହବ। 70 ଟଙ୍କା ଗୋଟେ ଫେସ୍ ୱାଶଟା ମୋର ଗଲା।
ହେଇଯାଉଛି ଆଣି କାଲି ରାତିରେ କି କଣ ଜାଣିପାରୁନି।
ଆଣିଦେଉନୁ କେଡେ ବଡ କପଡାଟେ, ଯଦି ଲୁଙ୍ଗି ପିନ୍ଧିଲା ଲାଗେ।
ଓ ମାଇ ଗଡ୍।
ବଚ୍ଚା।